ପ୍ରିୟ ଆତ୍ମନ, ସପ୍ରେମ ଜୟ ଜୀବ। ଆଜିର ଆଲୋଚ୍ୟ ବିଷୟ ଆତ୍ମା। ଆତ୍ମା ଗୋଟେ ଦାର୍ଶନିକ ଶବ୍ଦ। ଯେମିତି ସୃଷ୍ଟିରେ ଯେତେ ଜିନିଷ ଅଛି, ସେ ତଥ୍ୟ ହେଉ ବା ତତ୍ତ୍ୱ ହେଉ, ସବୁକୁ ଜାଣିବା ପାଇଁ ପାଞ୍ଚଟା ମାଧ୍ୟମ ଅଛି। ଅସ୍ତି, ଭାତି, ପ୍ରୀତି, ନାମ, ରୂପ। ଯଦି ସୃଷ୍ଟିର ତତ୍ତ୍ୱକୁ ଆମେ ଦୁଇ ଭାଗ କରିଦିଆଯିବ, ଗୋଟେ ଜଡ଼ ଆଉ ଗୋଟେ ଚେତନ। ଚେତନ ପାଇଁ ଅସ୍ତି, ଭାତି, ପ୍ରୀତି, ଜଡ଼ ପାଇଁ ନାମ ଆଉ ରୂପ। ଅସ୍ତି ମାନେ ତାର ଗୋଟେ ଏକ୍ଜିଷ୍ଟାନ୍ସ ଅଛି, ସତ୍। ଭାତି ମାନେ ଚିତ୍ ସ୍ୱରୂପ, ଦୃଶ୍ୟମାନ ପ୍ରକାଶ ସ୍ୱରୂପ, ଆଉ ପ୍ରୀତି ମାନେ ଆନନ୍ଦ ସ୍ୱରୂପ ବା ସୁଖ ସ୍ୱରୂପ। ତାପରେ ନାମ ଆଉ ରୂପ, ତାର ଗୋଟେ କିଛି ନାମ ଅଛି ଆଉ ତାର ବି ରୂପ ଥିବ। ତେଣୁ ଏ ପାଞ୍ଚଟା ଜିନିଷ ଅଛି, ଅସ୍ତି, ଭାତି, ପ୍ରୀତି, ନାମ, ରୂପ। ଏ ପାଞ୍ଚଟି ମାଧ୍ୟମରେ ସୃଷ୍ଟିର ଆମେ ସବୁ ଜିନିଷକୁ ଜାଣନ୍ତି। ସେଇଭଳି ଆତ୍ମାକୁ ଜାଣିବା ପାଇଁ, ଆତ୍ମା ଗୋଟେ ଦାର୍ଶନିକ ଶବ୍ଦ। ଯେତେ ଶବ୍ଦ ଅଛି, ଯେତେ ବସ୍ତୁ ଅଛି, ଯେତେ ପଦାର୍ଥ ଅଛି, ତାକୁ ଜାଣିବା ପାଇଁ କେତେ ଗୁଡ଼ିଏ ମାଧ୍ୟମ ଥାଏ, ଯାହା କୁହାଯାଏ ଧାତୁ ରୂପ ବା ଶବ୍ଦ ରୂପ ହେଇଥାଏ। କେତେ ଗୁଡ଼ିଏ ଜିନିଷ ପଦାର୍ଥ ଅଛି, ଧାତୁ ରୂପ ନାହିଁ କି ଶବ୍ଦ ରୂପ ମଧ୍ୟ ନାହିଁ। ଯଦି ଧାତୁ ରୂପ ନାହିଁ, ଶବ୍ଦ ରୂପ ନାହିଁ, କିନ୍ତୁ ତାକୁ ଗୋଟେ ନାମକରଣ ଦିଆଯାଇଛି। ପୂର୍ବରୁ ଆମ ପୂର୍ବପୁରୁଷମାନେ ତାର ଗୋଟେ ନାମ ଦେଇଯାଇଛନ୍ତି, ସେଇ ନାମ ମାଧ୍ୟମରେ ସେ ପରିଚିତ ହୁଏ। ସେଇଭଳି ଆତ୍ମା ଗୋଟେ ଶବ୍ଦ, ଦାର୍ଶନିକ ଶବ୍ଦ, ଯାହାକୁ ତା ମାଧ୍ୟମରେ ଆମେ ଆତ୍ମାକୁ ଜାଣିବା। କିନ୍ତୁ ଗୀତାରେ ଆତ୍ମା ସମ୍ବନ୍ଧରେ କୁହାଯାଉଛି, ଆପଣ ଦେଖିବେ ଗୀତାରେ 700 ଶ୍ଲୋକ, ଗୋଟିଏ ଶ୍ଲୋକର ଉପର ପାଖଟା, ଅର୍ଥାତ୍ ଶ୍ଲୋକ ଯଦି ଆମେ ଦୁଇ ଭାଗ ହେଇଗଲା, ଦୁଇ ଲାଇନ୍, ଉପର ଲାଇନ୍ଟା ଦୁଇଥର ଆଲୋଚନା ହେଇଛି। ନବମ ଅଧ୍ୟାୟରେ 34 ନମ୍ବର ଶ୍ଲୋକ ଯାହା, ଅଷ୍ଟାଦଶ ଅଧ୍ୟାୟ ଅର୍ଥାତ୍ 18 ଅଧ୍ୟାୟର 65 ନମ୍ବର ଶ୍ଲୋକ ବି ସେଇଆ। ଉପର ଲାଇନ୍ଟି ସମାନ। କ'ଣ ହେଟା? ମନ୍ମନା ଭବ ମଦ୍ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ଏଠି ବି କହିଲେ, ସେଠି ବି କହିଲେ, ମନ୍ମନା ଭବ, ମୋତେ ଟିକେ ମନରେ ଭାବ, ମଦ୍ ଭକ୍ତ, ମୋର ଭକ୍ତ ହ, ମଜ୍ଜାଜି, ମୋତେ ପୂଜା ଅର୍ଚ୍ଚନା କର, ମାଂ ନମସ୍କୁରୁ, ମୋତେ ନମସ୍କାର କର। ତାହେଲେ ମୁଁ କିଏ? ସେଇ ଗୀତାରେ ଦଶମ ଅଧ୍ୟାୟ ଅର୍ଥାତ୍ ବିଭୂତି ଯୋଗର 20 ନମ୍ବର ସୂତ୍ରରେ ପ୍ରମାଣ, ଶ୍ଲୋକରେ ପ୍ରମାଣ ଦେଉଛନ୍ତି, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶ୍ରୟ ସ୍ଥିତ, ଅହମ ଆଦି ଚ ମଧ୍ୟମ ଚ ଭୂତାନାମ ଅନ୍ତ ଏବ ଚ। ସେ କହୁଛି ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶ୍ରୟ ସ୍ଥିତ। ଗୁଡ଼ାକେଶ, ଗୁଡ଼ାକ ଯୁକ୍ତ ଈଶ, ଗୁଡ଼ାକେଶ। ଗୁଡ଼ାକ ମାନେ ନିଦ୍ରା, ଈଶ ମାନେ ମାଲିକ, ଯେ ନିଦ୍ରା ଜୟୀ। ହେ ଅର୍ଜୁନ ରେ, ନିଦ୍ରା ଜୟୀ ଅର୍ଜୁନ, ତୁ ଆତ୍ମାକୁ ଜାଣିଲୁ, ମୁଁ ହେଉଛି ଆତ୍ମା, ମୁଁ ହେଉଛି ଆଦି ସୃଷ୍ଟିକର୍ତ୍ତା, ମଧ୍ୟ ପାଳନକର୍ତ୍ତା, ମୁଁ ମଧ୍ୟ ସଂହାରକର୍ତ୍ତା, ମୁଁ ଅନ୍ତ। ତେଣୁ ମୁଁ କିଏ? ସେ ଗୀତାରେ କହିଲେ ଅହମ ଆତ୍ମା। ଆତ୍ମାକୁ ମୁଁ ବୋଲି କହିଦିଆଗଲା। ତାହେଲେ ଏବେ ବୁଝିବା ଯେ ଗୁଡ଼ାକେଶ କାହିଁ କହିବାର ତାତ୍ପର୍ଯ୍ୟ କ'ଣ? ଗୁଡ଼ାକ ମାନେ ନିଦ୍ରା, ନିଦ୍ରା ମାନେ ତମ ଗୁଣ, ଅର୍ଥାତ୍ ତୁ ତମସାଚ୍ଛନ୍ନ ଥିଲୁ, ଅର୍ଥାତ୍ ତାମସିକ ଅନ୍ଧକାର ମଧ୍ୟ ତୁ ଥିଲୁ। ଯେତେବେଳେ ଆତ୍ମାକୁ ଜାଣିନେଲୁ, ତୋର ସାତ୍ବିକ ଆସିଗଲା, ଅର୍ଥାତ୍ ପ୍ରକାଶ ସ୍ୱରୂପ ତୁ ହେଲୁ। ତୁ ନିଦ୍ରାକୁ ଜରିଗଲୁ, ଜୟ କରିଗଲୁ, ଅର୍ଥାତ୍ ତୋର ତମ ଗୁଣକୁ ତୁ ଜିତିଗଲୁ, ଅଜ୍ଞାନ ଅନ୍ଧକାରରୁ ତୁ ଦୂରେଇ ଗଲୁ। ସେଥିପାଇଁ ଅର୍ଜୁନକୁ ଶବ୍ଦ ପ୍ରୟୋଗ କରାଗଲା ଗୁଡ଼ାକେଶ। ଯାହା ହଉ, ତାହେଲେ ଅହମ ଆତ୍ମା ଗୁଡ଼ାକେଶ, ମୁଁ ହେଉଛି ଆତ୍ମା। ଯେମିତି ଆମେ ପିଲାବେଳେ ପାଠ ପଢ଼ିଲା ବେଳେ ଆମକୁ କୁହାଯାଉଥିଲା ଗୋଟେ ଆତ୍ମକାହାଣୀ ଲେଖନ୍ତୁ, ଗାଈର ଆତ୍ମକାହାଣୀ। ମୁଁ ଲେଖୁଥିଲି, ମୁଁ ଗୋଟିଏ ଗାଈ, ମୋର ଚାରିଟା ଗୋଡ଼, ମୋର ଗୋଟେ ଲାଞ୍ଜ। ଆରେ ମୁଁ ତ ଗାଈ ନୁହଁ, ମୁଁ ତ ଗୋଟେ ମଣିଷ। ଯେହେତୁ ଆତ୍ମକାହାଣୀ ଲେଖାଯାଉଥିଲା, ମୁଁ ସେଟା ମୁଁ ଗୋଟିଏ ଗାଈ, ମୋର ଗୋଟେ ଲାଞ୍ଜ, ମୋର ଚାରିଟା ଗୋଡ଼, ଏମିତି ସବୁ ଲେଖାଯାଉଥିଲା। ତେଣୁ ସେଇଭଳିଆ ଆତ୍ମା ମାନେ ହେଉଛି ମୁଁ। ଯଦି ଆପଣ ବାହାରୁ ଜଣେ ଡାକୁଛନ୍ତି, କବାଟ ବନ୍ଦ ଅଛି, ଆପଣ ଯେ ପ୍ରଶ୍ନ ହେଲା, ଡାକିଲେ, କିଏ ଅଛନ୍ତି? ଆପଣ କହିଲେ କିଏ? ନା ପ୍ରଥମେ ଆବାଜ ଆସିଲା ମୁଁ। ତାପରେ ମୁଁ କିଏ, ତୁ କିଏ? ସେ ଉତ୍ତର ଆସିବ ମୁଁ ହେଉଛି ଆମ ଗୀତାନାଥ କହିଲା। କହିବାର ତାତ୍ପର୍ଯ୍ୟ ମୁଁ ହେଉଛି ଆତ୍ମା। ଦ୍ୱିତୀୟ ଦୃଷ୍ଟିକୋଣ ବିଚାର କଲେ ଆତ୍ମା କାହାକୁ କୁହାଯାଏ? ଆଦି ଶଙ୍କରାଚାର୍ଯ୍ୟ ଆତ୍ମାର ସଂଜ୍ଞା ନିରୂପଣ କଲେ। ଆତ୍ମା କହ, ଆତ୍ମା କ'ଣ? ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାତ ବ୍ୟତିରିକ୍ତ ପଞ୍ଚକୋଷାଦି ସନ୍ ଅବସ୍ଥାତ୍ରୟ ସାକ୍ଷୀ ସଚ୍ଚିଦାନନ୍ଦ ସ୍ୱରୂପ ସନ୍ ଯ ତିଷ୍ଠତି ସ ଆତ୍ମା। ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାତ ବ୍ୟତିରେକ, ଅର୍ଥାତ୍ ତିନିଟା ଶରୀର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର ବ୍ୟତିରିକ୍ତ ମାନେ ଅଲଗା। ପଞ୍ଚକୋଷାତୀତ ସନ୍, କୋଷରୁ ଅତୀତ, ପଞ୍ଚକୋଷରୁ ଉର୍ଦ୍ଧ୍ୱରେ। ଅବସ୍ଥାତ୍ରୟ ସାକ୍ଷୀ, ଯେଉଁ ତିନିଟା ଅବସ୍ଥା, ତିନିଟା ଅବସ୍ଥାରେ ସେ ସାକ୍ଷୀ। ଆଉ କ'ଣ କିଏ ନା ସଚ୍ଚିତ ଆନନ୍ଦ ସ୍ୱରୂପ, ସତ୍ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ ସନ୍ ଯ ତିଷ୍ଠତି ସ ଆତ୍ମା, ସେ ହେଉଛି ଆତ୍ମା। ତେଣୁ ଆତ୍ମାକୁ ଆମେ ଜାଣିବା ପାଇଁ ବର୍ତ୍ତମାନ ଆତ୍ମାର ଦୁଇଟା ଲକ୍ଷଣ ଆସିଲା, ଗୋଟେ ତଟସ୍ଥ ଲକ୍ଷଣ, ଗୋଟେ ସ୍ୱରୂପ ଲକ୍ଷଣ। ଯଦି ପ୍ରଶ୍ନ କରାଯିବ ମୁନି କାହାକୁ କୁହାଯାଏ, ଶିବମୁନି ମହାରାଜ ମୁନିର ଲକ୍ଷଣ ଦେଇଦେଲେ ଯେ ଛଅଟା ମୁନିର ଲକ୍ଷଣ ଯାହାର ଥିବ ସିଏ ହେଉଛି ମୁନି ହେବ। ମୁନି କିଏ? ଯିଏ ମତବାଦୀ, ସାମ୍ପ୍ରଦାୟିକ ଅଥବା ରାଜନୀତିର ପକ୍ଷ ନ ନେଇ ଆତ୍ମ ଉନ୍ନତି ମାର୍ଗରେ ପରମ ସ୍ୱତନ୍ତ୍ର ବୁଦ୍ଧିରେ ଯେ ବିଚାର କରେ ସେ ମୁନି। ଯିଏ ଆତ୍ମବଳ, ମନବଳ, ଯୋଗବଳ, ଜ୍ଞାନବଳ ବଢ଼ାଇବା ପାଇଁ ପ୍ରତିଦିନ ଯୋଗ ସାଧନ କରେ ସେ ମୁନି। ଯେମିତି ଶିବମୁନି ମହାରାଜ ମୁନିର ଲକ୍ଷଣ ଛଅଟା ଦେଇଦେଲେ, ସେଇଭଳି ଭାବେ ଆତ୍ମାର ଆମେ ଲକ୍ଷଣ ଜାଣିବା। ଆତ୍ମାର ଦୁଇ ପ୍ରକାର, ଦୁଇଟା ଲକ୍ଷଣ, ଗୋଟେ ତଟସ୍ଥ ଲକ୍ଷଣ, ଗୋଟେ ସ୍ୱରୂପ ଲକ୍ଷଣ। ତଟସ୍ଥ ମାନେ ତା ପାଖରେ ପହଞ୍ଚିବା ପାଇଁ। ତଟସ୍ଥ ଲକ୍ଷଣ କ'ଣ ନା ପ୍ରଥମ ତିନିଟା ହେଲା ଗୋଟେ ଶରୀର, ଗୋଟେ କୋଷ, ଗୋଟେ ଅବସ୍ଥା। ଶରୀର କ'ଣ? ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଇଏଠାରୁ ଅଲଗା, କିନ୍ତୁ ତା ମାଧ୍ୟମ ଦେଇ ସେ ଯିବ, ତା ମାଧ୍ୟମରେ ପ୍ରକାଶିତ ହେବ, କିନ୍ତୁ ସିଏ ଶରୀର ନୁହଁ, ତିନିଟା ଶରୀର ନୁହଁ। ଇଏ ପ୍ରଥମ ସ୍ଥୂଳ ଶରୀର ନୁହଁ, ସୂକ୍ଷ୍ମ ଶରୀର ନୁହଁ, କାରଣ ଶରୀର ମଧ୍ୟ ନୁହଁ। ତାପରେ ପଞ୍ଚକୋଷାତୀତ, ପଞ୍ଚକୋଷରୁ ଅତୀତ ଉର୍ଦ୍ଧ୍ୱରେ। ପଞ୍ଚକୋଷ କ'ଣ? ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଯେଉଁ ପାଞ୍ଚଟା କୋଷ ଅଛି, ଏ ପଞ୍ଚକୋଷରୁ ମଧ୍ୟ ଉର୍ଦ୍ଧ୍ୱରେ। ଅବସ୍ଥାତ୍ରୟ ସାକ୍ଷୀ, ଯେଉଁ ତିନିଟା ଅବସ୍ଥା ରହିଲା, ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତ ଅବସ୍ଥା, ଇଏ ତିନିଟା ଅବସ୍ଥାରେ ସେ ସାକ୍ଷୀ। ସାକ୍ଷୀ କାହାକୁ କୁହାଯାଏ? ସାକ୍ଷାତ ଈକ୍ଷତି ଇତି ସାକ୍ଷୀ, ଯେ ସ୍ୱୟଂ ପ୍ରକାଶିତ। ଆମେ ସଂସାର ସବୁ ଜିନିଷ ଜାଣିବା ପାଇଁ ଆମର ପ୍ରକାଶ ଦରକାର, ଆଲୋକ ଦରକାର। ସୂର୍ଯ୍ୟ ଆଲୋକରେ ସବୁ ପ୍ରକାଶିତ ହୁଅନ୍ତି, ଆମେ ଜାଣନ୍ତି। ଆପଣ ପ୍ରଶ୍ନ, ସୂର୍ଯ୍ୟକୁ କେମିତି ଜାଣିବା? ସୂର୍ଯ୍ୟଙ୍କୁ ଜାଣିବା ପାଇଁ ଦରକାର ନା କିଛି ଆବଶ୍ୟକ ଦରକାର ନା, କାହିଁକି ସେ ସ୍ୱୟଂ ପ୍ରକାଶିତ। ଯେ ସ୍ୱୟଂ ପ୍ରକାଶିତ, ନିଜ ଆଲୋକରେ ସେ ଆଲୋକିତ, ତେଣୁ ସେ ସାକ୍ଷାତ ଈକ୍ଷତେ ଇତି ସାକ୍ଷୀ। ସେଇଭଳି ଭାବେ ଇଏ ହେଉଛି କ'ଣ? ଅବସ୍ଥାତ୍ରୟ ସାକ୍ଷୀ। ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତ ଅବସ୍ଥା। ଏଇ ଯେଉଁ ତିନିଟା ଗଲା, ଶରୀର, କୋଷ, ଅବସ୍ଥା, ଇଏ ହେଉଛି ତଟସ୍ଥ ଲକ୍ଷଣ, ତା ପାଖରେ ପହଞ୍ଚିବା ପାଇଁ। ତାହେଲେ ଆତ୍ମା କ'ଣ ନା ସଚ୍ଚିଦାନନ୍ଦ ସ୍ୱରୂପ। ଆତ୍ମା ହେଉଛି ସତ୍ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ। ସତ୍ସ୍ୱରୂପ କ'ଣ? ସତ୍ ମାନେ କାଳ ତ୍ରୟପି ତିଷ୍ଠତି ସତ୍, ଯିଏ ତିନି କାଳରେ ବିଦ୍ୟମାନ ଥିଲା, ଅଛି, ରହିବ, ଚିରନ୍ତନ, ଶାଶ୍ୱତ, ଅବିନାଶୀ, ଯାହାର ଏକ୍ଜିଷ୍ଟାନ୍ସ ଅଛି, ତାକୁ ସତ୍ କୁହାଯିବ। ଯାହା ଆଗରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତ ନାହିଁ, ସେ ସତ୍ ନୁହଁ।
ଯିଏ ତିନି କାଳରେ ସବୁବେଳେ ବିଦ୍ୟମାନ, ତାର ପରିବର୍ତ୍ତନ ନାହିଁ, ସେ ସତ୍ ସ୍ୱରୂପ, ଚିତ୍ ସ୍ୱରୂପ। ଚିତ୍ ମାନେ ଜ୍ଞାନ ସ୍ୱରୂପ। ମୁଁ ଜାଣେ ମୁଁ ଅଛି। ଏ ମାଇକ୍ରୋଫୋନ୍ ଜାଣିନି ସେ ଅଛି ବୋଲିକି, ଏ ଚେୟାର ଜାଣିନି ସେ ଅଛି ବୋଲିକି। ଅର୍ଥାତ୍ ଚେତନ ସ୍ୱରୂପ, ଜ୍ଞାନ ସ୍ୱରୂପ, ଆଉ ତାପରେ ଆନନ୍ଦ ସ୍ୱରୂପ, ସଚିତ ଆନନ୍ଦ, ସଚିତ ଆନନ୍ଦ, ଆନନ୍ଦ ସ୍ୱରୂପ। ଆନନ୍ଦ ସ୍ୱରୂପ ମାନେ ସୁଖ ସ୍ୱରୂପ। ତେଣୁ ଆତ୍ମାର ଆମେ ସଂଜ୍ଞା ଏତିକି ଜାଣିଲେ, ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ବ୍ୟତିରିକ୍ତ, ପଞ୍ଚ କୋଷାତୀତ ସନ୍, ଅବସ୍ଥାତ୍ରୟ ସାକ୍ଷୀ, ସଚିଦାନନ୍ଦ ସ୍ୱରୂପ ସନ୍ ଯ ତିଷ୍ଠତି ସ ଆତ୍ମା, ତାହାକୁ ଆତ୍ମା କୁହାଯାଏ। ସପ୍ରିମ ଜୟଜୀବ।